ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ଏଥିପାଇଁ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍। ଅପରେସନ ପ୍ରହରରେ ବୌଦ୍ଧ ଜିଲ୍ଲାର ଗଞ୍ଜେଇ ମାଫିଆଙ୍କ ଉପରେ ପଡ଼ିଛି ପ୍ରଥମ ପ୍ରହାର। ଏକାବେଳେ ଜବତ ହୋଇଛି ୨୧ ଲକ୍ଷ ଟଙ୍କାର ଗଞ୍ଜେଇ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟକୁ, କିଭଳି ବାହାର ରାଜ୍ୟକୁ ଚାଲାଣ ପାଇଁ ଜଙ୍ଗଲ ମଧ୍ୟରେ ଚାଲିଥିଲା ଗଞ୍ଜେଇ ପ୍ୟାକିଂ। ଠିକ୍ ଏତିକି ବେଳେ ହଠାତ୍ ମାଡ଼ି ବସିଛି ପୋଲିସ। କିଭଳି ଧାନ ଗଦା ଭଳି ଗଦା ହୋଇଛି ଗଞ୍ଜେଇ ଦେଖନ୍ତୁ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନାରେ ପ୍ରଥମ ପ୍ରହାର ଭାବେ 350 କେଜି ଗଞ୍ଜେଇ ଗୁଡ଼ମେଣ୍ଡା ଜଙ୍ଗଲରୁ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଘଣ୍ଟାପଡ଼ା ଥାନା ପୋଲିସ ଖବର ପାଇ ନାରାୟଣ ପ୍ରସାଦ ପଞ୍ଚାୟତ ଗୁଡ଼ମେଣ୍ଡା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଗଞ୍ଜେଇ ଚୋରା ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ସମୟରେ ରେଡ୍ କରିଥିଲା। ପୋଲିସକୁ ଦେଖି ଗଞ୍ଜେଇ ମାଫିଆ ଦୌଡ଼ି ଫେରାର ମାରିଥିଲେ। ଜବତ ହୋଇଥିଲା ବିପୁଳ ପରିମାଣ ଗଞ୍ଜେଇ। ଗଞ୍ଜେଇକୁ ଓଜନ କରିବା ପରେ ଏହା 350 କେଜି ହୋଇଥିଲା ବେଳେ ଯାହାର ମୁଖ୍ୟ ପ୍ରାୟ 21 ଲକ୍ଷ ହେବ। ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଚାଲୁ ରହିଥିବା ନେଇ ଥାନାଧିକାରୀ ବାଲ୍ମୀକି ପ୍ରଧାନ ସୂଚନା ଦେଇଛନ୍ତି। Bureau report, Dumani TV.